ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ମଧ୍ୟ ଭଲରେ ଅଛି। ତ ଆସନ୍ତୁ, ଆଜିର ଆଉ ଏକ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ମାଟିର ମୂର୍ତ୍ତି ମେକିଂ ପ୍ରସେସ୍। ଆପଣମାନେ ଜାଣିଛନ୍ତି, ପ୍ରଭୁ ହନୁମାନଜୀଙ୍କର ଭିଡ଼ିଓଟି ମେକିଂ ମତଲବ ଗଢ଼ିଥିଲା ବେଳେ ଆପଣମାନେ ଦେଖିଛନ୍ତି, ତାର କଲର୍ ଭିଡ଼ିଓଟି ମୁଁ ପକାଇ ନଥିଲି। ତ ଆଜି ମୁଁ ତାର କଲର୍ ଭିଡ଼ିଓରେ କଲର୍ ପକାଇବି, ତାର ପ୍ରୋସେସ୍ଟି ଆପଣମାନେ ଦେଖିପାରିବେ। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ଯାଏଁ ଦେଖନ୍ତୁ, ତାର ଫୁଲ୍ ପ୍ରୋସେସ୍ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖୁଛନ୍ତି, କଲର୍ ତ ମୁଁ ଅଲରେଡ଼ି ପକାଉଛି, ତ ଆପଣମାନେ ନିହାତି ୟାର ଫୁଲ୍ ଭିଡ଼ିଓଟି ଦେଖିନିଅନ୍ତୁ। ଯେମିତିକି ଆପଣମାନେ ଦେଖିଲେ, ପ୍ରଥମେ ହନୁମାନଜୀଙ୍କର ହ୍ୱାଇଟ୍ କଲର୍ ପକାଇଲି, ତାପରେ ଆମେ ତାଙ୍କର ବଡି କଲର୍ ପକାଇଲୁ, ତାପରେ ଏବେ ତାଙ୍କ ବସ୍ତ୍ରରେ କଲର୍ କରିବୁ। ତ ଆପଣମାନେ ଏମିତି ଧୀରେ ଧୀରେ କରିକି ତାର ସବୁ କିଛି ପ୍ରୋସେସ୍ଟି ଆପଣମାନେ ଦେଖିପାରିବେ ଓ ଜାଣିପାରିବେ। ଆଚ୍ଛା, ଗୋଟେ କଥା କୁହନ୍ତୁ ତ, ମୋର ଏଇ କଥା କହିବା, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ୟାର ସା କମେଣ୍ଟ ଗୋଟେ କରିଦେଉଥିବେ, କାହିଁକିନା ଆପଣମାନଙ୍କ କମେଣ୍ଟ ଅନୁଯାୟୀ ମୂର୍ତ୍ତି ବନେଇବି ବା ଆପଣମାନଙ୍କ କମେଣ୍ଟ ଅନୁଯାୟୀ ମୁଁ କଲର୍ ପକାଇ ମୋତେ ବହୁତ ଭଲ ଲାଗିବ, ବହୁତ ଖୁସି ବି ମଧ୍ୟ ଲାଗିବ। ମୁଁ ଅପେକ୍ଷାରେ ରହିଛି ଆପଣମାନେ କେବେ କମେଣ୍ଟ କରିବେ ଆଉ ମୁଁ ଆପଣମାନଙ୍କ କମେଣ୍ଟରେ ମୂର୍ତ୍ତି ବନେଇକି ଆପଣମାନଙ୍କୁ ଦେଖିବି। ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ୟା ପରର ଷ୍ଟେପ୍ଟା ବି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଆସନ୍ତୁ, ଆଉ କିଛି ଷ୍ଟେପ୍ ଦେଖିନେବା। ପୁଣି ଥରେ ଆସିଗଲି ଆପଣମାନଙ୍କ ସାଙ୍ଗରେ ଆଉ କିଛି କଥା ହେବା ପାଇଁ। ଯେମିତି ଆପଣମାନେ ଦେଖୁଛନ୍ତି, ହନୁମାନଜୀଙ୍କର ରୁଦ୍ରାକ୍ଷ କଲର୍ ହେଇଗଲା, ତାପରେ ତାଙ୍କର ଯେଉଁ ଚୁଟି, ସେଥିରେ ଆମେ କଲର୍ କରିବା। ଯେହେତୁ ହନୁମାନଜୀ ତପସ୍ୟାରେ ଅଛନ୍ତି, ତ ବହୁତ ସାରା ସେମିତି ଅଳଙ୍କାର ସେ ପିନ୍ଧି ନାହାନ୍ତି, ବହୁତ ସାରା ସିମ୍ପଲ୍ ରହିଛି। ଯଦି ଆପଣମାନେ ଦେଖିକି ଏ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଲଙ୍ଗ୍ ଭିଡ଼ିଓରେ ଆପଣମାନେ ଚେକ୍ କରିଦେଲେ ଜାଣିପାରିବେ, ମୂର୍ତ୍ତିର ମେକିଂ ଭିଡ଼ିଓଟା ବି ରହିଛି। ଯେମିତିକି କଲର୍ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ଆପଣମାନେ ଚାହିଁଲେ ବି ଘରେ ବସିକି ଟ୍ରାଏଲ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସେମିତି ବି କିଛି ମତଲବ କଷ୍ଟ ନାହିଁ ଯେ ଆପଣମାନେ ବନେଇ ପାରିବେ। ବାକି ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବନେଇ ପାରିବେ। ତା ସହିତ ପୁଣି ଥରେ ଆଉ ଟିକେ ଆଗକୁ ଯିବା। ଆପଣମାନେ ଦେଖୁଥିବେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି କଲର୍ ପକାଉଛି। ତ ଆପଣମାନେ ସେଇ ହିସାବରେ କଲର୍ ପକାଇ ପାରିବେ। ଯଦି ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି, ତାହେଲେ ମୋତେ ମଧ୍ୟ କହିପାରିବେ। ଆପଣ ଜାଣିନାହାନ୍ତି, ମୋଠି ଶିଖିପାରିବେ। ଆପଣ ଜାଣିଛନ୍ତି, ମୋତେ ମଧ୍ୟ କମେଣ୍ଟରେ କହିପାରିବେ। ତ ଏମିତି ଆମେ ପରସ୍ପର ଭିତରେ କମେଣ୍ଟରେ କଥା ହେଇପାରିବା ବା ସାହାଯ୍ୟ ମଧ୍ୟ କରିପାରିବା। ତ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ତାଙ୍କ ଆଇଲାଇନର୍ରେ କାମ କରୁଛି। ତ ସରୁ ପିନ୍ ହେଲେ ବି ମଧ୍ୟ ବେଳେବେଳେ ମିଷ୍ଟେକ୍ ହେଇଥାଏ। ତ ସେଥିପାଇଁ ଆଇଲାଇନର୍ ଯେତେବେଳେ I ବନାଯାଏ ନା, ସେତେବେଳେ ଟିକେ ଧ୍ୟାନର ସହ ବନେଇବା ପାଇଁ ପଡ଼ିଥାଏ। ପିନ୍ ସରୁ ହେଇଥାଏ, ଫିର୍ ବି ଟିକେ ଧ୍ୟାନର ସହ ବନେଇବା ପାଇଁ ପଡ଼ିଥାଏ। ତ ଆପଣମାନେ ବି, ମୁଁ ଜାଣିଛି, ଆପଣମାନେ ବି ଯଦି ବନଉଥିବେ ନା, ତ ଆପଣମାନଙ୍କୁ ବି ସେଇ ସେମ୍ ଫିଲ୍ ହେବ ଯାହା ମୋତେ ହେଉଛି। ତ ଆପଣମାନେ ଦେଖୁଛନ୍ତି, ମୁଁ ଭିଡ଼ିଓଟି ବନେଇଦେଲି। 2025 ତ ମୋ ଲାଇଫ୍ରେ ଯେମିତି ନାହିଁ ସେମିତି ଗଲା। ବାକି 26ରେ ଅନୁକୂଳ ଆଶା କରିବି ଆପଣମାନଙ୍କର ଭରପୁର ଭଲ ପାଇବା ଆଉ ଆଶୀର୍ବାଦ ରହିବ। ଏବେ ଆପଣମାନେ ଦେଖୁଛନ୍ତି ହନୁମାନଜୀଙ୍କର ଫୁଲ୍ କଲର୍ ପ୍ରସେସ୍। ତ ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ମୋର ଏଇ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୋର ଯେତେ ବି ଭିଡ଼ିଓ ମୁଁ ପକାଇବି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନଙ୍କୁ ଶୋ କରିବ ବା ଆପଣମାନେ ଦେଖି।